ଆଗକୁ ଆସୁଛି ଲୋକସଭା ନିର୍ବାଚନ। ଏଥିସହିତ ଚଳିତ ବର୍ଷ ଓଡ଼ିଶା ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ବିଜେପି ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଏହା ମଧ୍ୟରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀଙ୍କୁ ନିଯୁକ୍ତି କରିଛନ୍ତି। ମୋଟ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଜେପି ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଓଡ଼ିଶା ପାଇଁ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ସାଂସଦ ବିଜୟ ପାଲଙ୍କୁ ପ୍ରଭାରୀ ଓ ବିଧାୟକ ଲତା ଉସେଣ୍ଡିଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏ ଦୁଇ ନେତା ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ମଜବୁତ କରିବାକୁ କର୍ମୀମାନଙ୍କୁ ପ୍ରେରଣା ଯୋଗାଇବେ। ଗତ 2019 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପାଇଁ ୱାଇ ସତ୍ୟା କୁମାର, ଅରୁଣାଚଳ ପ୍ରଦେଶ ପାଇଁ ଅଶୋକ ସିଂହ, ବିହାର ପାଇଁ ବିନୋଦ ତାୱଡ଼େ ଓ ଦୀପକ ପ୍ରକାଶ, ଚଣ୍ଡିଗଡ଼ ପାଇଁ ବିଜୟ ଭାଇ ରୂପାଣୀ, ଦାମନଡିଉ ପାଇଁ ପୂର୍ଣ୍ଣେଶ ମୋଦି ଓ ଦୁଷ୍ୟନ୍ତ ପଟେଲ, ଗୋଆ ପାଇଁ ଆଶିଷ ସୁଦ, ହରିୟାଣା ପାଇଁ ବିପ୍ଳବ କୁମାର ଦେବ, ସୁରେନ୍ଦ୍ର ନାଗର, ହିମାଚଳ ପ୍ରଦେଶ ପାଇଁ ଶ୍ରୀକାନ୍ତ ଶର୍ମା ଓ ସଞ୍ଜୟ ଟଣ୍ଡନ, ମଧ୍ୟପ୍ରଦେଶ ପାଇଁ ମହେନ୍ଦ୍ର ସିଂ ଓ ସତୀଶ ଉପାଧ୍ୟାୟ, ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡି, ଉତ୍ତରପ୍ରଦେଶ ପାଇଁ ବୈଜୟନ୍ତ ପଣ୍ଡା, ଉତ୍ତରାଖଣ୍ଡ ପାଇଁ ଦୁଷ୍ୟନ୍ତ କୁମାର ଗୌତମ ପ୍ରଭାରୀ ଭାବେ ନିଯୁକ୍ତି ପାଇଛନ୍ତି। Bureau report, Sadhana live.